You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo. You gotta take it slow, you can't be a pro, don't waste your time no more. Who the fuck are you to tell me what to do? I don't give a damn if you say you disapprove. I'm gonna make my move, I'm gonna make it soon. And I'll do it 'cause it's what I wanna fucking do. 'Cause all these opinions and all these positions, they come in millions, they blocking your vision. But no, you can't listen, that shit is all fiction. 'Cause you
ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, କୋଟି କୋଟି ପ୍ରଣାମ ହେଲା, କୋଟି କୋଟି ପ୍ରଣାମ ସମସ୍ତଙ୍କୁ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ। ଫାଇନାଲି ଆଜି ଆମର ଡେଲିଭରି ଡେଟ୍ ଆସିଯାଇଛି। ଗାଡ଼ି ଆଜି ଆମେ ଯିବୁ ଡେଲିଭରି ନେବା ପାଇଁ। ମାନେ ଭିତରୁ ଏତେ ଖୁସି ଲାଗୁଛି, ମାନେ କହିବେ ରାତି ସାରା କାଲି ଶୋଇନି। ମେ ବି 15-20 ମିନିଟ୍ ଯାଏଁ ଟିକେ ଆଖି ଏମିତି ଏମିତି ଢୋଳେଇଛି, ଯଦି ଢୋଳେଇଥିବି ଢୋଳେଇଥିବି, ନହେଲେ ଟୋଟାଲି ନିଦ ହେଇନି ରାତି ସାରା। କେମିତି ସକାଳ ହେବ, କେମିତି ଯାଇ ଗାଡ଼ିଟା ଖାଲି ଆଣିକି ଖାଲି ଗିରି ଗିରି ବୁଲିବି। ତ ଏହା ହେଲା ଆଜିର ପ୍ରୋଗ୍ରାମ୍। ଆଗକୁ ତ ବହୁତ ମାନେ ଏକଦମ ଏପିକ୍ ଏପିକ୍ ସିନ୍ ସବୁ ଆସିବ, ସେ ପୁରା ଏପିକ୍ ଧମାଲ ସେଲିବ୍ରେସନ୍ ହେବ ଆଜି। ତ ବର୍ତ୍ତମାନ କ'ଣ କରୁଛି, ମୁଁ ଆଗ ଯାଏ ଟିକେ ଚୁଟିଟା କାଟିଦିଏ, କାରଣ ଚୁଟି ଗୁଡ଼ା ସବୁ ବେସାଇଜ ହେଇଗଲାଣି। ଚୁଟିଟା କାଟିଦେଇ ଆସେ, ତାପରେ କଥା ହେଉଛି। ରଖ ରଖ ରଖ, ରଖିଦିଅ ରଖିଦିଅ ହେଲା। ବର୍ତ୍ତମାନ ମସ୍ତ ହେୟାର ଷ୍ଟାଇଲ୍ ସରିଲା, ଏଇଠି କାଟିଦେଲି ଭାଇଙ୍କ ପାଖରେ। ଗଲା ପରେ ଷ୍ଟୋରି କହୁଛି ଏଠି କାହିଁ କାଟେ, କେବେଠୁ କାଟୁଛି, କ'ଣ କରୁଛି। ତ ବର୍ତ୍ତମାନ କିଛି ଲୋକ ଭାବୁଥିବେ ଯେ କେବିନରେ ଚୁଟି କାଟିଲେ 100 ଟଙ୍କା ଥୋଡ଼ି ନା ହୁଏ। ତ ଷ୍ଟୋରି କିଛି ଏମିତି ଅଛି, ସେ ଭାଇଙ୍କ ପାଖରେ ମୁଁ ଛୋଟବେଳୁ ଚୁଟି କାଟୁଛି। ଛୋଟବେଳୁ ମାନେ ଯେତେବେଳେ କାଠ ଚୌକି ଥାଏ, ତା ଉପରେ ଯେଉଁ ପଟା ପକେଇକି ବସିକି କାଟନ୍ତି, ତ ସେବେଠୁ ମୁଁ ତାଙ୍କ ପାଖରେ ଚୁଟି କାଟୁଛି। ମାନେ ଯେତେବେଳେ 5 ଟଙ୍କା ଥିଲା ସେବେଠୁ ମୁଁ ଚୁଟି କାଟୁଛି। ତାପରେ ସେ ଗୋଟେ ପାର୍ଲର କରିଥିଲେ, ସେ ପାର୍ଲରଟା ପାଖାପାଖି 6-7 ବର୍ଷ ଖଣ୍ଡେ ଚଲେଇଲେ ତାକୁ। କିନ୍ତୁ ଏବେ କିଛି ଦିନ ହେଲାଣି ସେ ପାର୍ଲରଟା ମାନେ କୌଣସି କାରଣରୁ ସେ ପାର୍ଲରଟା ତାଙ୍କୁ ବନ୍ଦ କରିବାକୁ ପଡ଼ିଲା। ତ ସେ ବର୍ତ୍ତମାନ ପୁଣି ସେଇ କେବିନକୁ ଫେରିଛନ୍ତି। ମୁଁ ଜାଣିଛି ତାଙ୍କୁ ଡାକ ମାନେ ଖାଲିଟାରେ ପଇସା ଦେଲେ ସେ ଜମା ନେବେନି, ଚୁଟି କାଟିଲେ ବୋଲି ମୁଁ ଜାଣିକି ଏକ୍ସଟ୍ରା ଟିକେ ବଢ଼େଇ ଦେଲି। ସିଏ ଆକ୍ଚୁଆଲି ବହୁତ ସ୍ୱାଭିମାନ ଲୋକ, ମାନେ ସିଏ ତାଙ୍କ ସିଏ ଅସୁବିଧା ଥିବେ ସେ କେବେ କହିବେନି ମୁଁ ଟିକେ ଅସୁବିଧା ଅଛି ମୋତେ ଟିକେ ସାହାଯ୍ୟ କର, ସେମିତି ସେ କେବେ ବି କହିବା ଲୋକ ନୁହନ୍ତି। ତ ସେଇଥିପାଇଁ କେବିନରେ କାଟିଲି। ତ ବର୍ତ୍ତମାନ ମୁଁ ଏବେ ଚୁଟି କାଟି ଆସିଛି ବୋଲି ପୁରା ଦେହ ସାରା ପୁରା ରୁଢ଼ ପଡ଼ିଛି, ଯେଉଁ ଚୁଟି ଛୋଟ ଚୁଟି ପଡ଼ିଛି। ତ ବର୍ତ୍ତମାନ ଆଜି ଆକ୍ଚୁଆଲି ମୁଁ ଖିଆପିଆ କିଛି କରିବିନି, ମୁଁ ସୋରୁମ୍ରେ ପହଞ୍ଚିକି ଗାଡ଼ି ଦେଖି ସାରିଲା ପରେ ଯାଇକି ଯାହା ଖାଇବି ନ ଖାଇବି, ନହେଲେ ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ଇଚ୍ଛା ହିଁ ହେଉନି, ମାନେ ମନରୁ ଖାଲି ମନ ଭିତରୁ ଖାଲି ଖାଲି କୁଲକୁଲ କୁଲକୁଲ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଯାଏ ଗାଧେଇ ପଡ଼େ, ଗାଧେଇ ସାରିଲା ପରେ କଥା ହେଉଛି। ଓକେ, ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏଠି ସୁମି ଆଜି ବ୍ଲଗ୍ରେ ମାନେ ଯେଉଁ ଡେଲିଭରିରେ ଆସିବ ବୋଲି ମୁହଁରେ କ'ଣ କ'ଣ ମାରିକି ବଇଛି ଦେଖନ୍ତୁ। ଅନା ଅନଉନ ଟିକେ, ଇଏ କ'ଣ? ଆରେ ସୋରୁମ୍ ଯିବ ବୋଲି ଆଜି ପୁରା ଏମିତି ପୁରା ମୁହଁରେ ବେସନ ଫେସନ ମାରି କଥା କହୁନ, କଥା କହିପାରିବନି ଏଇଟା, ମାନେ କଥା କହିହୁଏନି। ଇରେ ଇରେ ଇରେ, ଆଚ୍ଛା। ତ ସୁମି ଯିବ ଆଜି, କାଲି ମନା କରୁଥିଲା କିନ୍ତୁ ଆଜି ଲାଷ୍ଟ ମୋମେଣ୍ଟ କହିଲା ହଁ ମୁଁ ବି ଯିବି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ଆଉ ତ ମୁଁ ବାହାରି ଗଲିଣି। ତ ବର୍ତ୍ତମାନ exhaust ready, helmet ready, action camera ready, mobile ready, bag ready, ଆଉ ତା ସାଙ୍ଗରେ ମୁଁ ବି ରେଡ଼ି। କ'ଣ ଫଟୋ ଉଠୁନି, ଭିଡ଼ିଓ କରୁଛି।
ତମେ ମତେ ସେ କଥା କହ, ତମେ ବେକାରିଆ ଲୋକଟା ସତରେ। ମୋ ଫଟୋ ଉଠେଇବିନି ଯା।
ତ ନୂଆ ଗାଡ଼ି ଆଣିବାରେ ଏତେ ଏକ୍ସାଇଟମେଣ୍ଟରେ ମୁଁ ଦୁଇଟା ଅଲଗା ଅଲଗା କଲର୍ର ମୌଜା ପିନ୍ଧି ସାରିଲେ ମୋତେ ଜଣା ହିଁ ପଡ଼ୁନି। ହଁ ଚଳିବ। ଆଉ ମୋ ପାଖରେ ମାନେ ଗୋଟେ ସାଇଡ଼୍ ମୌଜା ଖୋଜିକି ପିନ୍ଧିବା ପାଇଁ ମୋ ପାଖରେ ମାନେ କ'ଣ କହିବି ଟାଇମ୍ ନାହିଁ, ମାନେ ପେସେନ୍ସ ନାହିଁ ମୋ ପାଖରେ। ତ ଯାହା ଯେମିତି ହେଉଛି ପିନ୍ଧିକି ଭିତରେ ପଳାଉଛି। ଆଉ ଜୋତା ଖୋଲିକି ଥୋଡ଼ି ଦେଖୁଛି ଭାଇ ତୁମେ କେଉଁ ରଙ୍ଗର ମୌଜା ପିନ୍ଧିଛ ବୋଲି। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି, ସୁମି ଏଠି ରେଡ଼ି ହେଇ ବସିଛୁ, ଅପେକ୍ଷା କରୁଛୁ ଖାଲି ଗାଡ଼ିଟା ହେଲେ ପଳେଇବୁ। ଆଉ ନୂଆ ଗାଡ଼ି ଆସୁଛି, ତମର ଏକ୍ସାଇଟମେଣ୍ଟ ମାନେ କ'ଣ କିଛି ଅଛି ନା ନାହିଁ, ନା ଖାଲି ମୋର ଅଛି? ହେଁ।
ହବନି, ଏକ୍ସାଇଟମେଣ୍ଟ ଅଛି।
ମୋ ଭଳିଆ ଏକ୍ସାଇଟମେଣ୍ଟ ଭାଇ ପୃଥିବୀରେ କେହି ନଥିବେ ଏବେ। ମୁଁ ଯେତେ
ସେଇଟା ତ ତମର ଯୋଉ ଖୁସି ମୁଁ କାଲି ରାତିରେ ଦେଖିକି ଜାଣିଲି, ରାତି ସାରା ଶୋଇନାହାନ୍ତି। ତ ମୁଁ ରାତି 3ଟାରୁ ଉଠିଲି, 3ଟାରୁ ଉଠିଲା ବେଳକୁ ଇଏ ଫୋନରେ ଗାଡ଼ି ଫଟୋ ଦେଖୁଛନ୍ତି, ତା ଦେହରେ ଆଉ କ'ଣ ଲଗେଇଲେ ଠିକ ହବ?
ନା, ସେ ସବୁ ଆସିଯାଇଛି, ଲାଗିଯାଇଛି, ଆହୁରି ଲାଗିବ ଆହୁରି ପରେ। ସୋରୁମ୍ରେ ଷ୍ଟକ୍ ଆଭେଲେବୁଲ୍ ନାହିଁ, ଆହୁରି ପରେ ଜିନିଷ ଲାଗିବ। ଆଉ ହେଲା, ତାହେଲେ ଅପେକ୍ଷା କରିଥା, ଗାଡ଼ି ଆସୁ ଯିବା ଆଉ ହେଲା।
ମତେ କେବେ ବୁଲେଇବ ବସେଇକି?
ଆରେ ଆଜି ଗାଡ଼ି ଆସୁ, ଘରକୁ ଆଣିଲା ପରେ ହିଁ ବୁଲେଇବି, ସେଠୁ ଏନ୍ଏଚ୍ରେ ବୁଲାବୁଲି ନାହିଁ କିଛି। ଓକେ, ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ତ ଆମର କିଛି ଭାଇମାନେ ଆସିଛନ୍ତି, ଆମେ ଏଇଠୁ ବର୍ତ୍ତମାନ ବାହାରିଯିବୁ ପାତ୍ରପଡ଼ା ସୋରୁମ୍କୁ। ସେଠି ବି ଅଲରେଡ଼ି ଭାଇମାନେ ଆସିଗଲେଣି, ସବସ୍କ୍ରାଇବର ଭାଇମାନେ।
ଦେଖା ହବ, ଗୋଟେ ଧମାଲ ମସ୍ତି ଗୋଟେ ଆଜି ହବ ଆଉ। ଓକେ, ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ବାଟରେ ଏବେ ଅଛି, ଜଷ୍ଟ ବାହାରି କହିଗଲେ। ତ ଏଠି ଅଛି ମାମୁଁ, ସାନ ପୁଅ ଅଛି, ଆଉ ଏପଟେ ସୁମି ଅଛି। ଅନେକ ହାତ ହଲେଇ ଦେଲେ, ଏପଟେ ମୋ ସାଙ୍ଗ। ଆଉ ତ ବର୍ତ୍ତମାନ ଭିଡ଼ ଯେହେତୁ ଏଠି ବି ଭିଡ଼ ହେଇଛି, ଆଉ ସେପଟେ ସୋରୁମ୍ରେ ବି ପାଖାପାଖି ଆମର 20-25 ଜଣ ସବସ୍କ୍ରାଇବର ଭାଇ ଆସିଗଲେଣି। ଆଉ ଗୋଟେ ନ୍ୟୁଜ୍ ଶୁଣିବାକୁ ମିଳୁଛି ଯେ ସେପଟେ ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆରେ ୟାର, ଏମିତି କରନି, ଫାଷ୍ଟ ମିଟଅପ୍ଟା ଅଛି ତ ବର୍ଷା ହେଲେ ଭଲ ଲାଗିବନି। ତ ଇନ୍ଦ୍ରଦେବ, ପ୍ଲିଜ୍ ଟିକେ ଟିକେ କାଠେଇ ଯାଅ ଟିକେ, ହେଲା ବର୍ଷା ଟିକେ କରାଅନି। ତ ବହୁତ ଜଲ୍ଦି ଯାଇକି ପହଞ୍ଚୁଛି ଆଉ। ଆରେ ଭାଇ, ଇଏ କି ଟ୍ରାଫିକ୍! 10 ମିନିଟ୍ ହେଲାଣି ଆମେ ଏମିତି ଯାଉଛୁ। ଆରେ ଭାଇ, ଆରେ ୟାର, ମଣିଷ ଫେଡଅପ୍ ହେଇଗଲାଣି ୟାର। ଏଇ କୋଉ ପ୍ରକାର ଟ୍ରାଫିକ୍ ମୁଁ ବୁଝିପାରୁନି, ପୁରା ଲାଇନ୍ ଲାଗିଛି ଭାଇ। ତ ବର୍ତ୍ତମାନ ଏ ପଛରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଗାଡ଼ି ପ୍ରବଳ ଭିଡ଼, ଟ୍ରାଫିକ୍ ପ୍ରବଳ, ଲମ୍ବା ଲାଇନ୍ ଲାଗିଥିଲା। ତ ଏବେ ଟ୍ରାଫିକ୍ ଟିକେ କମିଛି, ତଥାପି ଟ୍ରାଫିକ୍ କମିନି ହେଲା। କ'ଣ କରିବ ମଣିଷ? ହେଁ,
ଆମେ ଗ୍ରୀନ୍ ଭାଲେ ପଛେ ପଛେ ଯାଉଛୁ।
ଆମେ ଯାଉଛୁ, ଧୀରେ ଧୀରେ ଯାଉଛୁ, ଆଉ କ'ଣ କରିବୁ? ଟ୍ରାଫିକ୍ର ଭାଇ କିଛି କରିହେବନି। ଏବେ ଇଣ୍ଟରସେପ୍ଟର କିଣୁଛି, ଆଉ 8-10 ବର୍ଷ ଯାଉ ପୁରା ଏକାଥରେ ହେଲିକପ୍ଟର କିଣିବି, ଏକାଥରେ ଉଡ଼ିକି ଯାଇକି ପହଞ୍ଚିବି ସେଠି, ସୋରୁମ୍ ଛାତ ଉପରେ ଲ୍ୟାଣ୍ଡ କରିବି। ଭାଇ ସାହେବ, कुछ ज़्यादा नहीं हो गया? ଏଇ ଭିତରୁ, ଏଇ ଭିତରୁ, ଏଇ ଭିତରୁ, ଏଇ ଭିତରୁ। ଭାଇ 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 ଭାଇ, ରୁହ ରୁହ ରୁହ। ହଁ ଭାଇ ଭାଇ, ଯୋଉଠି। ଆରେ ଭାଇ।
ଓଡ଼ିଆ ନା?
ଭାଇ ଭାଇ ଭାଇ।
20 ପିଲା ଆସିଛନ୍ତି, ଗଣିଦେଲ।
ଭାଇ, ଟୋଟାଲ ଏକ୍ସପେକ୍ଟ ନଥିଲା ଏତେ ଜଣ ଆସିବେ ବୋଲି।
ଆମେ ବହୁତ
ଭାଇ।
ଭାଇ
ବହୁତ ବହୁତ ଧନ୍ୟବାଦ ଭାଇ।
10:30ରେ ଆସିଲୁଣି।
ଆରେ ଭାଇ, ବାଟରେ ଆକ୍ସିଡେଣ୍ଟ ହେଇଗଲା ତ ଗୋଟେ।
ଆଚ୍ଛା।
ଭାଇ, ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଗଲା ତ।
ଟିକେ ରୁହ।
ଭାଇନାଙ୍କ ଫ୍ୟାନ୍ ଓଡ଼ିଶାରେ ପ୍ରବଳ। ଭାଇନାଙ୍କୁ ଦେଖିବା ପାଇଁ ଓଡ଼ିଶାରେ ଲୋକ ପାଗଳ। ସେଇ ଖୁସିରେ ଭାଇଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର।
ସିରିୟସଲି କହୁଛି, ଏକ୍ସପେକ୍ଟ ଟୋଟାଲ ନଥିଲା, ମାନେ ଆଶା କରୁନଥିଲି ଏ ଜଣ କି ମାନେ ଆସିବେ। ଭାଇ, ମୋ ହାତ ଗୋଡ଼ ଥରୁଛି, ସତ କଥା କହୁଛି, ମୋ ହାତ ଗୋଡ଼ ଥରୁଛି ଏବେ।
ଆମେ ତ ଭାଇ
ହାତ ଗୋଡ଼ ଥରୁଛି, ହାତ ଥରୁଛି।
ଭାଇ, ଆମେ ଆସିଲା ବେଳକୁ 10-15 ଜଣ ଆସିଲୁ, କିନ୍ତୁ ଏତେ କ୍ରାଉଡ ହେଇଯିବ ବୋଲି ଆମେ ଜାଣିନଥିଲୁ।
ଆରେ ଭାଇ ଭାଇ, seriously କହୁଛି, ବହୁତ ବହୁତ ଧନ୍ୟବାଦ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଭାବିଲୁ
ଆଉ କିଛି କହିବିନି ଭାଇ, ବହୁତ
ଫୋନ ଆସିଛି, ଫୋନ ଆସିଛି।
ବହୁତ ବହୁତ ଧନ୍ୟବାଦ ଏତେ ଜଣ ଆସିଥିବାରୁ। ମାନେ ଆଶା ନଥିଲା, ଏକ୍ସପେକ୍ଟ ନଥିଲା ଯେ ଏତେ ଜଣ ଆସିବେ ବୋଲି। ଏବେ ମୋ ହାତ ଗୋଡ଼ ସବୁ ଥରୁଛି, ମୁଁ ବୁଝିପାରୁନି ମୁଁ କେବେ। ତ ବହୁତ ବହୁତ ଧନ୍ୟବାଦ। ଆହୁରି ଅଧା, ଆହୁରି କିଛିଟା ଭାଇମାନେ ଆମର ବର୍ଷାରେ ପଳେଇଲେଣି। ତ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ସିରିୟସଲି।
ଭାଉଜ ରିଆକ୍ସନଟା ଟିକେ ଦେଖିବା ନା ଆଉ। ଭାଉଜ, ଇଆଡ଼େ। ଏଇଠି ସୁମି ଭାଉଜ ରିଆକ୍ସନଟା।
ତ ସମସ୍ତେ ଭାଇମାନେ ଆସିଲେ, ତା ଭିତରୁ ଆଉ ଗୋଟେ ଭାଇ ଆମର ଆସିଛନ୍ତି, ଅର୍ପିତ ଭାଇ, ଓଡ଼ିଆ ବାଇକର। ଗାଡ଼ିଟା କେମିତି କ'ଣ ସବୁ ଆକ୍ସେସରି ଲାଗିଯାଇଛି, ଯିବା ଦେଖିବା। ଆଉ ତ ଗାଡ଼ି ଆମର ଏଇଠି ଏବେ ଅଛି, ସବୁ ଜିନିଷ ଆକ୍ସେସରିଜ୍ ଲାଗିଯାଇଛି ତ। ହଁ, ସବୁ ଜିନିଷ ଆକ୍ସେସରି ଲାଗିଯାଇଛି। ଓ କଷ ଦେଖାଯାଉଛି। ଏବେ ଖାଲି ମେନ୍ ଜିନିଷଟା ଲାଗିବ, ଯେଉଁଟା ହେଉଛି ସାଇଲେନ୍ସର ଲାଗିବ, ତାପରେ ପୁରା ଅଲଗା ପ୍ରକାର ସାଉଣ୍ଡ ହେବ। ଆଉ ତ ଭାଇ ଆମର ଅର୍ପିତ ଭାଇ, ଅର୍ପିତ ଭାଇ, ତମେ ବୁଝିଲ ଏ କଥାଟା ଜମା ଭଲ ନୁହେଁ। ତମକୁ ମୁଁ ମନା କରିଥିଲି କିଛି ଆଣିବା ପାଇଁ।
ମନା କରିଥିଲେ କଣ, ଭାଇ ପାଇଁ ପ୍ରେମ କଣ ଭାଇର ବନ୍ଦ ହେଇଯିବ?
ଆରେ କ'ଣ ଦରକାର ଥିଲା ଏତେ ଭାଇ?
ଗୋଟେ ରାଇଡର ଟୁ ରାଇଡର ଗିଫ୍ଟ ଗୋଟେ ଦିଆହେଲା।
ଆରେ ଭାଇ।
ଆଉ ଭାଇ ପାଇଁ ତ ବହୁତ ଜିନିଷ ଆହୁରି ଅଛି, ହୃଦୟ ଅଛି, ଜୀବନ ଦିଆହବ ଭାଇ ପାଇଁ।
ଭାଇ ଭାଇ। ଆଚ୍ଛା।
ଭାଇ ପାଇଁ ଭାଇ ଆହୁରି।
ଭାଇ, ସିରିୟସଲି କହୁଛି ୟାର, ମାନେ ବହୁତ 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 ଧନ୍ୟବାଦ। ଆଉ ଧନ୍ୟବାଦ ପରେ ଆଉ କ'ଣ ଅଛି? ଧନ୍ୟବାଦ ପରେ ଗୋଟେ ୱାର୍ଡ଼ ବାହାର କରିବା ଦରକାର।
ଯେତେ ଯାହା କର, ମୋ ଭାଇର ଗୋଟେ ଜିନିଷ ଉପରେ ମୁଁ ଫିଦା।
ଗୋଟେ କିସ୍ କର।
ମୋ ଭାଇର ଗୋଟେ ଜିନିଷ ଉପରେ ମୁଁ ଫିଦା, ସେଇଟା ହଉଛି ମୋ ଭାଇର ହସ।
ଆରେ ଭାଇ।
ହସଟା ହଉଛି ଲକ୍ଷେ।
କୋଟି କରିଦବା।
ଭାଇ, ଆଉ କ'ଣ, ଆଉ କିଛି କହିବିନି, ଆଉ କିଛି କହିବିନି ତମକୁ। ହେଲା ରେ ଝାମ୍ପୁରା ଆଇଲା ରେ, ଝାମ୍ପୁରା ଆମର ଆଇଲା। ଶଳା ବର୍ଷାରେ ଓଦା ହେଇଗଲା ବାଟରେ। ତୁ ବୁଝି ତ ଏତେ ଲେଟ୍ କ'ଣ କଲୁ ବେ? ଦେଖ ଅର୍ପିତ ଭାଇ କ'ଣ ଆଣିଛନ୍ତି, ଅର୍ପିତ ଭାଇ କ'ଣ ଗିଫ୍ଟ କରିଛନ୍ତି ଦେଖ।
ଏ ଭାଇ।
ଆରେ ମୋ ମନ ମୋତେ ପଚାରିଲେ ତ କଲର୍ କ'ଣ, ମୁଁ କହିଦେଲି ବ୍ଲାକ୍। ଦେଖିଲେ ଗୋଟେ ଦେଖିଲେ ହେଲମେଟ୍ SM ନେଇକି ଆସନ୍ତି। ବର୍ତ୍ତମାନ ଏଠି ଆମର ଏକ୍ସଜଷ୍ଟ ଫିଟିଂ ଚାଲିଛି। AW ବଢ଼ିଆ ଦେଖାଯାଉଛି। ତ ଭାଇ, ଗାଡ଼ି ଯାହା ଦେଖାଯାଉଛି କ'ଣ ଆଉ କହିବି। ସବୁ ଭାଇମାନେ ଆମର ଏଠି ଆଇଛନ୍ତି। ଭାଇମାନେ, ଗାଡ଼ି କେମିତି ଲାଗୁଛି? ଆରେ ଭାଇ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଏଠି ସାଇଲେନ୍ସର ଅଲମୋଷ୍ଟ ଫିଟ୍ ହେଇଗଲାଣି, ଖାଲି ୱେଟ୍ କରିବା ଫାଷ୍ଟ ଷ୍ଟାର୍ଟ କରିବା ପାଇଁ। ଆଉ
ଓ ଆରେ ଏଠି କଟକରେ ଆଜି ପୁରା ସାଉଣ୍ଡ ହବ ଆଉ। ଓ
ଇୟରଫୋନ୍ ଶୁଣିଥିଲି।
ଓ ହଉ ହଉ ହଉ।
ଭାଇ, ଆମର ପ୍ଲାନ୍ ଥିଲା କଟକ ଆସିବାର, କିନ୍ତୁ ସେଦିନ ବର୍ଷା ସବୁ ପାଣି ପୁରେଇଦେଲା। ଗୋଟେ ଭିଡ଼ିଓ ବନେଇଥିଲି, ଦେଖିତେ ତ ବିରିୟାନୀରେ ପାଣି ପଶିଗଲା।
ବିରିୟାନୀରେ ପାଣି ପଶିଗଲା।
ତ ସେଇଟା ତମେ ଆମର ପେଣ୍ଡିଂ, ତମେ କେବେ ଆସିବ ଖାଲି କୁହ।
ଭାଇ, ମତେ ଯେବେ ଡାକିବ ମୁଁ ସେବେ ଯାଇ ପହଞ୍ଚିବି।
ଠିକ, ଗୋଟେ କାମ କର, ଏ ବର୍ଷା ଟିକେ କମିଯିବ, ବର୍ଷା ସତରେ ଏ ସନ୍ତସନ୍ତିଆ ପାଗରେ ଗୋଟେ ଓଦା ମୋଦା ହେଇକି ବିରିୟାନୀ ବୋଧେ ଖାଉଥିବୁ, ଡ୍ରେସ୍ ଫ୍ରେସ୍ ଗନ୍ଧ ହଉଥିବ, ଭଲ ଲାଗିବ ନା?
ଖାଲି ବର୍ଷାଟା ଜମା ଭଲ।
ଆରେ କଥାଟା ବୁଝୁନ ଆଉ।
ମୁଣ୍ଡଟାକୁ ଫ୍ରେଶ କରିକି ବିରିୟାନୀର ମଜା ନିଆ।
ପୁରା ଶାନ୍ତି, ମାନେ ପିସ୍ ଅଫ ମାଇଣ୍ଡରେ ଚିକେନ ଲାଗିଲେ।
ଓ ପୁରା ଫିଲ୍ ନଉଛ।
ଏଇ ଯୋଉ ଫିଲ୍ଟା ତାର ଭାଇ କୋଉଠି ପାଇବନି। ତ ଆସିବ ଭାଇ, ଯେମିତି ହେଲା, ଯେମିତି ହେଲେ ଆସିବ।
ଭାଇ। ସିଓର ଭାଇ। ଏବେ ତ ରାଇଡ୍ କରିବା, ରାଇଡ୍ ସହିତ କେତେ କଣ ଖାଇବା।
କେତେ କଣ ହବ ଆଉ। ଠିକ ଅଛି ଭାଇ।
ବାସ୍ ବାସ୍। ଓ ଦାଦା, ସୋମ ସୋମ ଦାଦା, ଓ।
ଆମେ ଗ୍ରାଇଣ୍ଡ ଏବେ ଯାଉଛି ରଡ୍ କାଟିବା ପାଇଁ ମୁଁ ଯାଉଛି।
ୱେଲ୍ଡିଂ ମେସିନ୍ ଭଲ କାମ ଦବ ଏଇଟା।
ଏ ତାର ଆଣିଲେ ମୁଁ ୱେଲ୍ଡିଂ କରିବି, ମୋତେ ଦେଖାଯାଉନି। କଣ କରୁଛି, ସମସ୍ତଙ୍କୁ ଚକୋଲେଟ୍ ଫକଲେଟ୍ ଦେଇ ସାରିଲାଣି, ମୋତେ ଦେଇନି, ବୁଝିଲ? କ'ଣ ଏଠି?
ଆଜି ଗୋଟେ ସେଇ ଖୁସିରେ ଗୋଟେ ଖୁଆଇ ଦିଅ ଟିକେ।
ମୋତେ ଏତିକି ଦଉଛ।
ଚକୋଲେଟ୍।
ତ ବର୍ତ୍ତମାନ ଆମର ଜଣେ କୁନି ସବସ୍କ୍ରାଇବର ଆସିଛନ୍ତି। ହାଇ କହିଦିଅ। ତମ ନାଁ କ'ଣ କହିଦିଅ? କଣ୍ଟା କଣ୍ଟା? ୟନ୍ସ ଦାସ। ତ ଆମର ହଉଛନ୍ତି ଗୋଟେ କୁନି ସବସ୍କ୍ରାଇବର, ଏକଦମ କ୍ୟୁଟ୍ ହେଇଛନ୍ତି ୟାର, ସିରିୟସଲି।
ପୁରା ଓଡ଼ିଆ ଭାଇନା ଭଳିଆ cute।
ପୁରା ମୋ ଭଳିଆ କ୍ୟୁଟ୍ ହେଇଛନ୍ତି। ମୁଁ କ୍ୟୁଟ୍ ନୁହେଁ? ମୁଁ କ୍ୟୁଟ୍ ନୁହେଁ? ମୁଁ କ୍ୟୁଟ୍ ନୁହେଁ? ହେଲା, ମୁଁ ବି କ୍ୟୁଟ୍।
ମିଛ କଥା କୁହ, ମିଛ କଥା କୁହ। ଗାଲ ଗୁରା ତମର ହେଇନି, ଗାଲ ଗୁରା।
ଡରା ଟୁଆଡା।
ଗାଲ ଗୁରା ହେଇନି ତମର।
ହଁ, ସେଇ ଏକା।
ଏଇଟା ହଉଛି ପଇସା ଦେଇକି fake promotion।
ଆମେ ହଉଛୁ ସବୁ କ୍ୟୁଟ୍ ଲୋକ ନା କ'ଣ? ଆମେ ହଉଛୁ କ୍ୟୁଟ୍ ଲୋକ।
ଛୋଟ ପିଲାକୁ ଚକୋଲେଟ୍ ଦେଇକି।
ସବୁ ଏଇଟା ସବୁ ସ୍କ୍ରିପ୍ଟେଡ୍, ସେମାନେ ଇଏ ଭୁଲଭାଲ କଥାଟା କରୁଛନ୍ତି ହେଲା। ଏଇ ଯୋଉ ଏମାନେ କେହି ଆମ ଟିମ୍ରେ ନୁହନ୍ତି, ଏମାନେ ସବୁ କେହି ଆମ ଟିମ୍ରେ ନୁହଁ, ଆମେ ଅଲଗା ଲୋକ ହେଲା।
ଏଇଟା ହଉଛି pure scripted
ତ ଆମେ ହଉଛୁ କ୍ୟୁଟ୍ ଲୋକ ନା କ'ଣ?
ଛୋଟ ପିଲାକୁ 40 ଟଙ୍କିଆ ଚକୋଲେଟରୁ ଗୋଟେ ଦିଆହେଇଛି।
ଭାରି ଅଳିଆ ଲୋକଟା, ସତରେ ଅଳିଆ ଲୋକ ଏଇଟା। ତ ବର୍ତ୍ତମାନ ଆମର ଅଲମୋଷ୍ଟ ଗାଡ଼ିରେ ସବୁ କାମ ସରିଯାଇଛି, ଖାଲି ନମ୍ବରିଂଟା ବାକି ଅଛି, ନମ୍ବର ପ୍ଲେଟ୍ଟା ଲାଗିବାର ବାକି ଅଛି ଆଉ।
ଆମର ଯୋଉ ନିଞ୍ଜା 300 ଥୁଆ ହେଇଛି, ଇଆଡ଼େ ଟିକେ ଦେଖ, ନିଞ୍ଜା 300 versus interceptor.
Versus ନାହିଁ, ଆମେ ସବୁ ଭାଇ ଭାଇ, ଆମେ ସବୁ ଧୀରେ ସ୍ଥିରେ ଚଲେଇବା ଲୋକ।
Racing ଟିକେ ହବ।
ନା, ରେସିଂ ଫେସିଂ ଭଲ ନାହିଁ।
ଦେହ ପାଇଁ ଭଲ ନୁହେଁ।
ଦେହ ପାଇଁ ଭଲ ନାହିଁ। ତ ଏଠି ଥୁଆ ହେଇଛି ଝାମ୍ପୁରା ସ୍ୱାଇଁର ଗାଡ଼ି, ଆଉ ଏଇଟା ହେଉଛି ଅର୍ପିତ ଭାଇଙ୍କର ହାଇବୁସା ଥୁଆ ହେଇଛି, ଦେଖାଉଛି ରୁହ। ତ ଝାମ୍ପୁରା ଏଠି ଗାଡ଼ି ସହିତ ଫଟୋ ସୁଟ୍ କରୁଛି।
ସବୁବେଳେ ଅଳିଆ।
ନାଇଁ, ଅଳିଆ କ'ଣ? You are Jhampura with Hayabusa. ଆଉ ଫଟୋଗ୍ରାଫି କରୁଛନ୍ତି କ'ଣ? ଡୁଡ୍ 07, ଡୁଡ୍ 07ଟା ମେନସନ୍ କରିବା ନିହାତି ଦରକାର ନାଇଁ? ଗୋଟେ ଆଣେ ଝାମ୍ପୁରା, ଏତେ କଥାବାର୍ତ୍ତା ନାହିଁ, ଗୋଟେ ହାଇବୁସା ଆଣେ ଆଣେ ଗୋଟେ। କ'ଣ ଏମିତି ହଉଛ?
ନିଞ୍ଜା ସହିତ ଝାମ୍ପୁରା ସାଇଡ୍ ବାଇ ସାଇଡ୍।
ପଇସା କ'ଣ ଅଭାବ ଅଛି? କ'ଣ ପଇସା ଅଭାବ ଅଛି?
ଓଡ଼ିଆ ଭାଇନା ଦବ।
ହଁ।
ଓଡ଼ିଆ ଭାଇନା।
ସବୁ ବିଲ୍ ଶଳା ମୋରି ନାଁରେ ଫାଡ଼, ବୁଝିଲୁ? ହେଲା, ଓଡ଼ିଆ ଭାଇନା ଦବ। ମୋର ନମ୍ବର ପ୍ଲେଟ୍ ଆସିଯାଇଛି। ଚାଙ୍ଗା ନମ୍ବର 8808, ବଢ଼ିଆ ନମ୍ବର ହେଇଛି। ତ ନମ୍ବର ପ୍ଲେଟ୍ ଫିଟିଂ କରିକି ନେଇକି ପଳେଇବା ଗାଡ଼ି। ଆଉ ଗାଡ଼ି ଆମର ବହୁତ ଜଲ୍ଦି ମିଳିଗଲା। ଜ୍ଞାନେଶ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ଶୀଘ୍ର ଗାଡ଼ି ଆରେଞ୍ଜ କରିବାରୁ। ତ ଯାହା ହଉ, ଫିଟିଂ ଫିଟିଂ ସରିଗଲା ଭାଇ, ବାହାରି ଯିବା ଏବେ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଓଡ଼ିଆ ବାଇକର ଭାଇ ଟିକେ ଅର୍ପିତ ଭାଇ, ଟିକେ ଅନେଇ ଦିଅ ଇଆଡ଼େ, ଟିକେ ଗିଲି ଗିଲି କରିଦିଅ। ହଁ, ତ ଏବେ ତାଙ୍କ ହାଇବୁସା ଟିକେ ସାଉଣ୍ଡ ଶୁଣନ୍ତୁ। ମୁସ୍କିଲ ସାଉଣ୍ଡ ହୁଏ। ଏଇଟା ସଠିଟା ଲାଗିଛି ନା? ଓ ଭାଇ, ଓ।
କାନ ପୁରା ପବିତ୍ର ହେଇଗଲା।
ମୋବାଇଲଟା ଯେ ମୁଁ ଧରିଛି, ତମେ ଯାଅ।
ମାନେ ଏଇଠି ଯୋଉ ହଉଛି ନା ତାର ଭାଇ ତାର ତ ପୁଅ, ସାଉଣ୍ଡ କେମିତି ଲାଗିଲା?
ଭଲ ଲାଗିଲା ଯେ, କିନ୍ତୁ ଛାତି କଣ ହେଇଯାଉଛି।
ଛାତି କଣ ହେଇଯାଉଛି?
ସାର୍, ଏଇଟା ହଉଛି R6 ର।
ହଁ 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 ମାନେ ଗୋଟେ ବ୍ଲଗର ଆଉ ଗୋଟେ ବ୍ଲଗର ସୁଟିଂ, ସିଏ ଏପଟେ ସେ ଆଉ ଗୋଟେ ସୁଟିଂ କରୁଛନ୍ତି।
ତା ଦେହରେ ଲଗା।
This is bloggers life, this is bloggers life. ଗାଡ଼ି ଆସିଗଲାଣି। ଏଇଟା ସବୁ ପରେ ଆଡ୍ କରିବ।
ଶୁଣିଥିଲେ, ଏବେ ଟିକେ ବାହାରେ ଶୁଣିବା କେମିତି ଲାଗୁଛି AEW ର ଏକ୍ଜଷ୍ଟ ସାଉଣ୍ଡ।
ଇଣ୍ଟରସେପ୍ଟର।
ଏଇଟା ବହୁତ ଛୋଟ ଲାଗୁଥିଲା, ଏଇଟା ବହୁତ ଛୋଟ ଲାଗୁଥିଲା, ମାନେ ସରୁଆ ଟାଇପର, କିନ୍ତୁ ଆଜିକାଲି ଦେଖିବାକୁ
ଏବେ ଭଲ ଲାଗୁଛି। ଗାଡ଼ି ଠିକଠାକ ହେଇଛି ତ?
ହଁ, ମସ୍ତ ହେଇଛି।
ସାଉଣ୍ଡ ଫାଉଣ୍ଡ ଭଲ ଅଛି ତ? ଏଥର ପୁରା ହବ ପୁରା ଅଲଗା ପ୍ରକାର ବକ୍ସିବରେ ନା କ'ଣ କହୁଛ?
ଭାଇ, ତମ ଗଳିରେ
ଏ ତମ ଢୋଲ ଦେଖାଯାଉଛି, ତମ ଢୋଲ ଦେଖାଯାଉଛି, ଡୁଡ୍ 07 ଢୋଲ ଦେଖାଯାଉଛି।
ସୋ କେମିତି ଲାଗୁଛି ଏବେ ଗାଡ଼ିଟା?
ଅନ୍ କରୁଛ ତ?
ହଁ, ସେ ରେକର୍ଡ଼ିଂ ଅନ୍ କରୁଛି।
ଅନ୍ ଅଛି। ଆଉ ତ ଷ୍ଟାର୍ଟ ହେଲା। କେମିତି ଲାଗୁଛି ଗାଡ଼ି କିଣିକି?
ବହୁତ ଖୁସି ଲାଗୁଛି।
କେତେ ଖୁସି?
ଏଇଟା ୱାର୍ଡରେ ଏକ୍ସପ୍ରେସନ୍ ଏକ୍ସପ୍ରେସ୍ ଏତେ ଖସୁଛି ମାନେ ଇଂଲିଶ ବି ଭୁଲ ଭାଲ ହଉଛି।
ନାଇଁ, ଏତେ ନାଇଁ, ଥାଉ। ଆଚ୍ଛା, ଏକ୍ସପ୍ରେସ୍ କରିପାରୁନ।
ଏକ୍ସପ୍ରେସ୍ କରିପାରୁନି।
ଏବେ ତାହେଲେ ମାର୍କେଟ ତାହେଲେ ତମେ ଗରମ କଲ ତାହେଲେ।
ମୁଁ ଗରମ ଏବେ କଲି, ତା କିଛି ଦିନ ପରେ ତମର ପୁଣି କଣ୍ଟିନେଣ୍ଟାଲ ଯୋଉଟା ଆସିବ, ମିଶିକି ଗରମ ଧୋକା ଦେଲ କ'ଣ?
ଆମର ତମେ ତ ଧୋକା ଦେଇଦେଲ। ଆଉ କ'ଣ, ମିଶିକି ଆସିଲେ କହିଥିଲୁ, ଆଉ ତୁ ଆଗୁଥରା ବଡ଼ ଲୋକ ହେଇଗଲଣି।
हाँ।
କ'ଣ ଆଉ?
चूना बहुत मारती तुम क्या हमको हाई कोर्ट का कांच समझती?
Ready, 3, 2, 1, start.
ଜ୍ଞାନେଶ ଭାଇ। ବହୁତ ବଢ଼ିଆ ଗୋଟେ ଗିଫ୍ଟ ଆଉ ଘରେ ଯାଇ ଦେଖିବା ଏଥିରେ କ'ଣ ଅଛି।
ହଉ, ଷ୍ଟାର୍ଟ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଗାଡ଼ି ବି ନେଇ ଆସିଛି। ଝାମ୍ପୁରା ଏଠି ଫଟୋ ଉଠାଉଛି। ବାଟରେ ବର୍ଷା ହେଲା ବୋଲି ମୋଟୋ ବ୍ଲଗ୍ କିଛି କରିନି, କ୍ୟାମେରାକୁ କାଢ଼ିକି ରଖିଦେଇଥିଲି। ବହୁତ ଇଚ୍ଛା ଥିଲା ମୋଟୋ ବ୍ଲଗ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ତ ସୁମି ଏବେ ଆସୁଛି କାରରେ। ଆଗେ ଭୁଲ କରି ଦେଖିଦେବ ହେଲା, ଓଭରଫ୍ଲୋ ଯେମିତି ହେବନି। ତ ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲି। ଟିକେ ରେଷ୍ଟ ନେଇକି ଟିକେ ଫ୍ରେଶ୍ ହେଇକି ଆସୁଛି। ବଢ଼ିଆ ସେ ସବୁ କିଛି ଏକ୍ସପ୍ଲେନ୍ କରିବି, କ'ଣ ହେଲା କ'ଣ ନାହିଁ। ଟିକେ ଟାଇମ୍ ଦିଅ। ଓକେ, ତ ଆମେ ଆସନରେ ବସିଯାଇଛୁ ଆରାମସେ ଖଟରେ। ଏବେ ଆମେ ସେଠି କ'ଣ କ'ଣ ହେଲା ସବୁ କିଛି ଏକ୍ସପ୍ଲେନ୍ କରିବୁ। ପ୍ରଥମ ମିଟଅପ୍ର କେମିତି କ'ଣ ମଜା ଲାଗିଲା ସବୁ କିଛି ମୁଁ ବି କିଛି କହିବି, ସୁମି କିଛି କହିବ। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ସେଠି କ'ଣ କ'ଣ ହେଲା। ଫାର୍ଷ୍ଟ ଯେତେବେଳେ ମୁଁ ସେଠି ଗାଡ଼ିରେ ପହଞ୍ଚିଲି,
ମତେ ସେଇ ମୋମେଣ୍ଟ ସବୁଠୁ ବେଶୀ ଭଲ ଲାଗିଲା।
ମାନେ ସେଇଟା ସତ କଥା କହୁଛି, ମୋ ଲାଇଫରେ ସେ ମୋମେଣ୍ଟ ତ କେବେ ଭୁଲି ପାରିବିନି।
କେବେ ଆସିବନି ସେ moment।
Honestly, ନାଇଁ, ଆସିବନି କାହିଁକି? ନେକ୍ସଟ ଯେବେ ହଁ, ସେଇଟାର ସେଇଟା ପ୍ରଥମେ ସେଇଟାର ଅଲଗା ପ୍ରକାର ଖୁସି ଲାଗିଲା।
ନାଇଁ, ଏ ଯୋଉ first experience ଯୋଉଟା, ସେଇଟା କେବେ ବି ଆସିବନି। ମାନେ ଅନଏକ୍ସପେକ୍ଟେଡ ଜିନିଷ ଯେମିତି।
ମତେ ଲାଗିଲା, ଫାର୍ଷ୍ଟ କଥା ବର୍ଷା ଯେହେତୁ ହଉଥିଲା, ମତେ ଲାଗିଲା ହାର୍ଡଲି 15-20 ଜଣ ଆସିବେ। କିନ୍ତୁ ସେଠିକାର ସିନ୍ ଦେଖିକି ମୁଁ ଟୋଟାଲି ବ୍ଲୋନ୍ ଆଉଟ୍ ହେଇଗଲି। ମୁଁ କହିଲି ଏତେ ଲୋକ ଏକ୍ସପେକ୍ଟ ନଥିଲା ଆସିବା ପାଇଁ, ତ ସମସ୍ତେ ଆସିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାନେ ଧନ୍ୟବାଦ ପରେ ଯଦି କିଛି ୱାର୍ଡ଼ ଥାନ୍ତା, ମୁଁ ସେଟା ବି କହିଦେଇଥାନ୍ତି। ତାପରେ କିଛି ଧନ୍ୟବାଦ ପରେ ତ କିଛି ୱାର୍ଡ଼ ନାହିଁ। ବେଶୀ ଧନ୍ୟବାଦ, ଅତ୍ୟଧିକ ଧନ୍ୟବାଦ ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଣ ବହୁତ ଦୂରରୁ ବି ଆସିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମାନେ ସତ କଥା କହୁଛି, ଆଜି ମୋତେ ଲାଗିଲା ଯେମିତି ମାନେ ମୋ ଔକାତ, ମୋ ଲେବୁଲଠୁ ଅଧିକା ଭଲ ପାଇବା ମୁଁ ପାଇଲି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ପାଇବାଟା। ମାନେ ମୁଁ ଆଉ ସବୁ ଜିନିଷ ଏଇ ଯେଉଁ ୟୁଟ୍ୟୁବରେ ଜର୍ଣ୍ଣି ହେଲା, ମୁଁ କେବେ ମାନେ ମୁଁ ଜାଣିନଥିଲି ମୋତେ ଏତେ ଭଲ ପାଇବା କେବେ ମିଳିବ ବୋଲି। ଟୋଟାଲି ଅନଏକ୍ସପେକ୍ଟେଡ଼ ଥିଙ୍ଗ ଏଗୁଡ଼ା ସବୁ ମୋ ପାଇଁ, କିନ୍ତୁ ବହୁତ ଭଲ ଲାଗିଲା। ସୁମି ଯେଉଁ କହୁଥିଲା ଯେ ନ ଆସିବା ପାଇଁ, ଆଜି ତ ତମେ ମାନେ ତମେ ବହୁତ ମାନେ ବହୁତ ବଡ଼ ତମେ ଭୁଲ କରିଥାନ୍ତ, ବହୁତ ବଡ଼ ଇଭେଣ୍ଟଟା ତମେ ମିସ୍ କରିଦେଇଥାନ୍ତ।
ଆଜି ମୁଁ ନ ଯାଇଥାନ୍ତି, seriously। ଭୁଲ କରିଦେଇଥାନ୍ତି ନ ଯାଇକି। Miss କରିଦେଇଥାନ୍ତି।
ଆଚ୍ଛା, ତ ସମସ୍ତେ ଆସିଲେ ତ ବହୁତ ଖୁସି ଲାଗିଲା। ତାପରେ ବହୁତ ଗିଫ୍ଟସ୍ ବି ଆଣିଥିଲେ, ତ ସେଥିପାଇଁ ବି ଆହୁରି ଡବଲ ଖୁସି ଲାଗିଲା। କିନ୍ତୁ କିଛି ଜଣ ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ ଆଣିଥିଲେ, ଯେଉଁଟାକି ମୋ ମତରେ ଏତେ ଏମିତି କେତେ ଖର୍ଚ୍ଚ କରନ୍ତୁନି ପ୍ଲିଜ୍ ଆମ ପାଇଁ। ମାନେ ଆପଣ ଭଲ ପାଇବା ଠିକ୍ ଅଛି, ମୁଁ ବୁଝୁଛି, କିନ୍ତୁ ତଥାପି ଏତେ ହଁ, ଜିନିଷ ଏତେ ଦାମିକା ଜିନିଷ।
ଭିଡିଓ ଦେଖିକି ସେ ଭଲ ପାଇବାଟା ଦିଅନ୍ତି। କିଛି ଜରୁରୀ
ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଗିଫ୍ଟ ଗୁଡ଼ା ଦେଖାଉଛି, ଦେଖିଲ।
ଫାର୍ଷ୍ଟ ତ ଏଇଟା ଗୋଟେ ଭାଇ ଆଣିକି ଦେଲେ ମତେ। ନା ତ କିଛି ଲେଖି ନଥିଲେ, କିନ୍ତୁ ଏଇଟା ଗୋଟେ
ଲେଖା ହେଇଛି, ଲେଖା ହେଇଛି ବୋଧେ। ନା, ଲେଖା ହେଇଛି ଖାଲି। ହଁ, ଲେଖା ହେଇଛି।
ଯୋଉଠି କରିଛନ୍ତି ସେଇଠି ଲେଖା, ମାନେ ତାର ଆଡ୍ରେସ ଲେଖା, ସେଇ ଭାଇଙ୍କର ସବୁ ନାଇଁ। ତ ଗୋଟେ ଭାଇ ଏଇଟା ଦେଲେ, ତ ସେଇ ଭାଇଙ୍କୁ ବହୁତ thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଫଟୋଟା ବି ଦେଖେଇ ମାନେ ପ୍ରିଣ୍ଟ କରେଇଛନ୍ତି, ଯୋଉଟାରେ ଆମେ ଦି ଜଣ ଭଲ ଦେଖାଯାଉ। ଆଉ ଗୋଟେ ଭାଇ ଆକ୍ଚୁଆଲି ସବୁ ଗିଫ୍ଟ ଯୋଉ ଦେଇଛନ୍ତି, ସବୁ ମତେ ହିଁ ଦେଇଛନ୍ତି। ଆକୁ କିଛି
ମାନେ ଯେମିତି ବାହାଘର ଯେମିତି ବୋହୂମାନଙ୍କୁ ଗିଫ୍ଟ ଦିଅନ୍ତି, ମୋ ସାଙ୍ଗରେ ଭାଇ ସମସ୍ତେ ଫଟୋ ଫଟୋ ଉଠେଇଲେ, ଆକୁ ଯାହା ସବୁ ଗିଫ୍ଟ ଫିଫ୍ଟ ସବୁ ଆକୁ ସବୁ ଦେଇଛନ୍ତି, ମତେ କେହି କିଛି ଦେଇନାହାନ୍ତି।
ଆଉ ଗୋଟେ ଭାଇ ବି ଥିଲେ, ସିଏ ଗୋଟେ ମାନେ ପୁରା ପ୍ୟାକିଂ କରିକି ଆଣିଥିଲେ, ଇଏ ରୟାଲ ଏନଫିଲ୍ଡ ର ଏଇଟା।
ଆରେ ଭାଇ, ଏଇଟା ମୋ ଲାଇକ୍ ଜିନିଷ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଆମ ପାଇଁ ଚକୋଲେଟ ଆଣିଥିଲେ ସେ ଡେରି ମିଲ୍କ ର, ମାନେ ମତେ ହଁ, ବହୁତ ସାରା ଚକୋଲେଟ୍ସ ମିଳିଛି।
ଇସ୍, ଏ ଚକୋଲେଟ।
ତ ଏଇଟା ତମର, ତମେ ଧର।
ବେଶୀ ଲୋଭରେ ଚକୋଲେଟ ଖାଇବନି, ନହେଲେ ପେଟରେ କୁର୍ମି ହବ।
ଆଉ ଜଣେ ଆଣ୍ଟି ଆସିଥିଲେ, ସେ ପିପିଲିରୁ ଆସିଥିଲେ।
ପିପିଲି?
ହଁ।
ଓ ଆଣ୍ଟି, ବହୁତ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଦୂରରୁ ଆସିଥିବାରୁ।
Believe ହଁ, ଏତେ ଦୂରରୁ ଆସିଥିଲା, ମତେ ଧରୁ ମାନେ ଦେଖୁ ଦେଖୁ କୁଣ୍ଢେଇ ପକେଇଲେ, ମୁଁ ବି କୁଣ୍ଢେଇ ପକେଇଲି। ଏତେ ବଢିଆ ଲାଗିଲା ସେ ଟାଇମଟା। ସେ ମୋ ପାଇଁ ଚକୋଲେଟ୍ସ ବି ବହୁତ ସାରା ଆଣିଥିଲେ, କାହିଁକିନା ସେ କହିଲେ ତମେ ଚକୋଲେଟ୍ ଖାଅ, ମୁଁ ଦେଖିଛି ଭିଡ଼ିଓରେ ପ୍ରାୟ ଟାଇମ୍ ଚକୋଲେଟ୍ ଖାଅ, ତମ ପାଇଁ ବହୁତ ସାରା ଚକୋଲେଟ୍ ଆଣିଥିଲେ। ତାପରେ ଯିବା ଟାଇମ୍ରେ ମୋତେ ଏଇଟା ଦେଇଛନ୍ତି, ଦେଖଉଛି।
ବଢ଼ିଆ ସୁନ୍ଦର ହେଇଛି ନା?
ଆଙ୍କଲେଟ୍ କୁହନ୍ତିନି, ଗୋଟେ ପାଦରେ ପିନ୍ଧନ୍ତି ଇଏ।
ଏଟା ଗୋଡ଼ରେ ପିନ୍ଧନ୍ତି?
ହଁ, ଗୋଡ଼ରେ ପିନ୍ଧନ୍ତି ଗୋଟେ ପାଦରେ।
ମତେ ଲାଗିଲା ବ୍ରେସଲେଟ୍ ବୋଲି।
ଇଏ ଚାନ୍ଦିର ଅଛି, ବହୁତ ସୁନ୍ଦର ହେଇଛି। ମୁଁ ଆକୁ ପିନ୍ଧିକି ଟ୍ରାଏ କଲି।
ଚାନ୍ଦିର?
ହଁ, ଚାନ୍ଦିର ଅଛି। ତ ସେ ଆଣ୍ଟିଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଏତେ ଯାହା ବି ହେଲେ।
ହାଁ? ଏଇଟା ଚାନ୍ଦିର?
ହଁ।
ସିରିୟସଲି?
ମୁଁ ମନା କଲି।
ଏଇ ଯୋଉ ମାନେ ଏଇ ଆଣ୍ଟି, ପ୍ଲିଜ, ଏଇ ଯେ ଏତେ ଦାମିକା ଗିଫ୍ଟ, ମାନେ କଣ କହିବି ଆଉ?
ଏତେ ଟଙ୍କା ଖର୍ଚ୍ଚ କରିବାକୁ ମତେ ଯେତେବେଳେ ବି ଦେଉଥିଲେ, ମୁଁ ମନା କଲି କି ନାଇଁ, ନେବିନି, କିନ୍ତୁ ଯାହା ବି ହେଲେ ଗୋଟେ ଭଲ ପାଇବା ତାଙ୍କର ଦେଇଛନ୍ତି।
ପ୍ଲିଜ। ଆରେ, ମାନେ ଏ ଭଲ ଭଲ ପାଇବା ଆକ୍ଚୁଆଲି ସବୁ ପ୍ରାଇସଲେସ୍, କିନ୍ତୁ ଫିର ବି ଏତେ ଏକ୍ସପେନ୍ସିଭ ଗିଫ୍ଟ, ପ୍ଲିଜ, ବହୁତ ବହୁତ ଧନ୍ୟବାଦ।
ମତେ ବହୁତ ଖୁସି ଲାଗିଲା।
ମାନେ ଆସିଲେ ସେଇଟା ବହୁତ ବଡ଼ ହେଲା।
ଆସିଲେ ସେଇଟା ବହୁତ ବଡ କଥା। ମାନେ ଦେଖିବାକୁ କହିଲେ ତମେ
ଗିଫ୍ଟ ଫିଫ୍ଟ କିଛି ମାନେ କ'ଣ କହିବି ଆଉ ତ।
ହଁ, ତ ସେଇଆ, ଏଇଟା ମତେ ବହୁତ ବଢିଆ ଲାଗିଲା। Thank you so much.
ଆରେ ବହୁତ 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 ଧନ୍ୟବାଦ।
ମାନେ ଆଣ୍ଟିଙ୍କୁ ବହୁତ ଯେତେ ଧନ୍ୟବାଦ ଦେବେ, କାହିଁକିନା ଏତେ ଦୂରରୁ ଏକ ତ ଆସିଲେ, ସେଥିରେ ଏଇ ସବୁ ଜିନିଷ ବି ନେଇକି ଆସିଲେ।
ହଁ,
ଏଇଟା ମୁଁ ପିନ୍ଧିବି ନିଶ୍ଚୟ। ଆଉ ତ ତାପରେ ଆଉ କ'ଣ, ଚକୋଲେଟ ବହୁତ ସାରା ଅଛି, ଚକୋଲେଟ ଗୁଡ଼ା ଦେଖେଇବି, ବହୁତ ସାରା ଚକୋଲେଟ।
ଚକୋଲେଟ ତ ଅଧା ଖାଇସାରିଲାଣି ଇଏ।
ମୁଁ ଅଧା ଆକ୍ଚୁଆଲି ଖାଇସାରିଲିଣି।
ଇଏ ବାଟରେ ଖାଇ, ବାଟରେ କାରରେ ବସି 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 ଅଧା ଖାଇ ଦେଇଛି।
ସେଇଠି ଷ୍ଟୋରରେ ବି ଖାଇଦେଇଛି।
ମାନେ କ'ଣ ସତରେ ତମେ ବୁଝିଲ, ଡକ୍ଟର ପାଖକୁ ଯିବ, କହିବ ମୋ ପେଟ ମୋଡ଼ିଗଲା, କୁର୍ମି ହେଲା, କୁର୍ମି ହେଲା, ଏମିତି ହବ ଯାହା ଲାଗିବ।
ମୋ ଭାଇମାନେ ଦେଇଛନ୍ତି।
ଆଚ୍ଛା, ତାହେଲେ ପେଟ କୁର୍ମି ହେଲା, ଚକୋଲେଟ ଦେଲେ ସାଙ୍ଗରେ କୁର୍ମି ମେଡିସିନ ଗୋଟେ ଦେଇ ଦେଇଥାନ୍ତେ କି ଭଲ ହେଇଥାନ୍ତା।
ଛି, ଏମିତିଆ କଥା କହିବା କଥା, ବେକାରିଆ ଲୋକଟା ଗୋଟେ।
ବର୍ତ୍ତମାନ ଯୋଉ ଭାଇ ଜଣକ ଏଇ ଚାବିରିଙ୍ଗଟା ଦେଇଛନ୍ତି, ଏଇଟା ମୁଁ ଏବେ ସାଙ୍ଗେ ସାଙ୍ଗେ ନୂଆ ଗାଡ଼ି ଚାବିରେ ଲଗେଇ ଦଉଛି।
ଯାହା ହଉ, ଏତେ ସାରା ମାନେ କଣ କହିଲେ, ଖୁସି ଲାଗୁଛି ଆକ୍ଚୁଆଲି, ବହୁତ ଖୁସି ଲାଗୁଛି।
ମାନେ ସତରେ ଆଜି ମାନେ ଏତେ ମାନେ ମତେ ଲାଗିଲା ମାନେ ଗୋଟେ ସମସ୍ତଙ୍କୁ ନିଜର ଲୋକମାନଙ୍କୁ ଦେଖୁଛି, ମାନେ ସବୁ ଯେମିତି ମୋ ଫ୍ୟାମିଲି ମେମ୍ବର ଭଳିଆ ଏମିତି ଫିଲ୍ ହେଲା।
ମାନେ ସେ ଗେଟ୍ ଖୋଲୁ ଖୋଲୁ ସେ ଏମିତି ସବୁ ଟାଣି ନେଇକି ଇଏ କରିଦେଲେ, ମୁଁ ଦେଖିକି ମତେ ବହୁତ ଆଗ ଖୁସି ଲାଗିଲା, ଯାହା ହଉ ମୋ ସ୍ୱାମୀ କେତେ ଭଲ ପାଇବା ଦଉଛନ୍ତି।
ହେଇଗଲା, ଯାହା ହଉ, ମୋ ନୂଆ ଚାବି ପାଇଁ ଗୋଟେ ଚାବି ରିଙ୍ଗ ହେଇଗଲା। ଆଉ ବଢ଼ିଆ ଦେଖାଗଲା ନା? ବଢ଼ିଆ ଦେଖାଗଲା। Thank you so much ଭାଇ। ମାନେ ଆଜି ଏତେ ଚିଲା ହେଇଛି, ଏତେ ବଡ଼ ପାଟିରେ, ଯିଏ ସମସ୍ତେ ଆସିଲେ ମୋତେ କହିଲେ, ଭାଇ ତମେ ଡାଇଲଗ୍ କୁହ।
ହଁ,
ମାନେ ଡାଇଲଗ୍ ଆଜି ମୋତେ ମୁଁ 50 ଥର କହିଛି, ମୋ ତଣ୍ଟି ବସିଯାଇଛି ଏତେ ଚିଲେଇ ଚିଲେଇ। ମାନେ ଏତେ ସମସ୍ତେ ତ ଚିଲଉଥାନ୍ତି, ମୁଁ ବି ତା ଦେହରେ ଚିଲଉଥାଏ। ମାନେ ଚିଲେଇ ଚିଲେଇ ତଣ୍ଟି ପୁରା ବସିଯାଇଛି ଆଜି। ଆଚ୍ଛା, ତ ପ୍ରଥମ ଗିଫ୍ଟ ମୁଁ ଓପନ୍ କରୁଛି ଆମର ଜ୍ଞାନେଶ ଭାଇଙ୍କ ତରଫରୁ। ଏଇଟା ଦେଖି, ଏଇଟା କୋଉ ପଟେ ଖୋଲିବେ?
ଦିଅ, ମୁଁ ଖୋଲୁଛି, ତମକୁ ଖୋଲି ଆସୁନି ଗେଟ୍।
ମାନେ ଗିଫ୍ଟ ଖୋଲିବା ପାଇଁ ସେ କ'ଣ ହଉଛି ଦେଖୁଛନ୍ତି?
ଧର, ଜରି ଧର।
ଏଇଟା ନେଇ କ'ଣ କରିବି?
କଣ ହେଇଥିବ ଗେସ୍ କରୁନ।
ଷ୍ଟିକର, ବ୍ୟାଜ୍, ତାର କ'ଣ ଏଇଟା କ'ଣ ଅଛି?
ଜାଣିନି।
ଆରେ ଭାଇ, ୱାଲେଟ୍। ଆରେ ଭାଇ, ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରୟାଲ ଏନଫିଲ୍ଡର ପର୍ସ।
ଏଇଟା ମୁଁ ରଖିଦଉଛି।
ଆରେ ଅଣ୍ଡିରା ପର୍ସ ନେଇ ତମେ କ'ଣ କରିବ?
ର।
ଏଇଟା ଅଣ୍ଡିରା ପର୍ସଟା। ତ ପର୍ସ ପାଇଁ ଜ୍ଞାନେଶ ଭାଇ ବହୁତ ବହୁତ thank you. ତ ଏବେ ପର୍ସ ଗଲା, ଆଉ ଗୋଟେ one of the expensive gift ଆଣିଲ। ଏଇ ଗିଫ୍ଟଟି ଆମକୁ ଦେଇଛନ୍ତି ଅର୍ପିତ ଭାଇ, ଆଜ୍ ନୋନ୍ ଆଜ୍ ଓଡ଼ିଆ ବାଇକର। SMKର ହେଲମେଟ୍ ଦେଇଛନ୍ତି। ଦେଖିବା ହେଲମେଟଟା। ହେଲମେଟଟା ମୁଁ ସେଠି ଦେଖିଛି ସୋରୁମରେ।
ମୁଁ ବି ଖୋଲିକି ଦେଖିଦେଇ।
ତ ଏଇସବୁ ଥିଲା ଆମର ସବୁତିକ ସରପ୍ରାଇଜ ଗିଫ୍ଟ ସବୁ।
ହଁ, ଆଉ ତାଙ୍କ ଯୋଉ ଗାଡି ଆସିଲା ତା ତରଫରୁ ଏଇଟା ମୋ ପାଇଁ।
ଗାଡ଼ି ସହିତ ତ ଗାଡ଼ି ସାଙ୍ଗେ ତ ଗୋଟେ ହେଲମେଟ୍ ମିଳେ। ମାନେ ସିରିୟସଲି କହୁଛି,
ମୋର ହେଲମେଟ ନଥିଲା, ଏଇଟା ହେଇଗଲା।
ହେଲେ ସେ ହାଫ୍ ହେଲମେଟଟା ଥିଲା।
ସେଟା କିନ୍ତୁ ମତେ ବଡ ହୁଏ ତମ ହେଲମେଟଟା, ଏଇଟା ଠିକ ହଉଛି।
ମାନେ ଏଇ ହେଲମେଟ୍ ପିନ୍ଧିଲା ପୂର୍ବରୁ ତ ମୁଁ ଆଉ ତାକୁ ପେଙ୍ଗୁଇନ୍ ଡାକୁଥିଲି, ଏ ହେଲମେଟ୍ ପିନ୍ଧିଲା ପରେ ସେ ସତରେ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି। ତ ଏମିତି ଥିଲା ଆଜିର କିଛି ଆମର ମିଟଅପ୍ ପ୍ଲସ୍ ଗାଡ଼ିର ଡେଲିଭରି। ଆଉ ଗୋଟେ ପ୍ରୋବ୍ଲେମ୍ ଛୋଟିଆ ହେଇଥିଲା କ'ଣ, ସେଠି ଏତେ ଲୋକ ଅଧିକା ହେଇଗଲେ ବୋଲି ସୋରୁମ୍ର ମ୍ୟାନେଜର ଭାଇ କହିଲେ, ଭାଇ ଟିକେ ଟିକେ କହିଦିଅନ୍ତୁ ଭାଇ, ଟିକେ ଆଗକୁ ପଳାଇବା ପାଇଁ କି କ'ଣ, କାରଣ କୋରୋନା ଟାଇମ୍ ଚାଲିଛି ନା, ତ କିଛି ମାନେ ପୋଲିସ ଫୋଲିସ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ମୁଁ କହିଲି ଭାଇ, ସମସ୍ତ ଭାଇମାନେ ରିକ୍ୱେଷ୍ଟ କଲି, ଭାଇ ଟିକେ ଆଗକୁ ପଳେଇ ଆସନ୍ତୁ, ନହେଲେ ଶୁଖିଲାରେ ସୋରୁମ୍ ବାଲା ଫସିଯାଇଥାନ୍ତା। ତ ଠିକ୍ ଅଛି, ଏତିକି ମୁଁ ତ ଆପଣମାନଙ୍କ ଭଲ ପାଇବା ଦେଖିଦେଲି। ଠିକ୍ ଅଛି, ନେକ୍ସଟ ମିଟଅପ୍ଟା ଯେବେ ବି କରିବି, କଟକରେ କରିବି ଆଉ ଆମର ବାଲିଯାତ୍ରା ପଡ଼ିଆରେ କରିବି।
ପଡ଼ିଆ ତ ମେଲା ହେଇଛି, କେତେ ଜଣ ଆସିବ ମୁଁ ବି ଦେଖିବି। ଆଉ ସେଦିନ ପ୍ରୋଗ୍ରାମ ଅଲଗା ପ୍ରକାର ହେବ। ଯେହେତୁ ମୁଁ ଚା ପ୍ରେମୀ, ସେଦିନ ପୁରା ସମସ୍ତଙ୍କୁ ଚା ପିଇବି, ଯେତେ ଜଣ ଆସ।
ଖାଲି ଚା ଏତେ ଶସ୍ତା, ବିସ୍କୁଟ ବି ଦରକାର କି ନାହିଁ?
ହଉ, ଠିକ ଅଛି। ସେଦିନ ସମସ୍ତଙ୍କୁ ଚାହା ଆଉ ବିସ୍କୁଟ ସମସ୍ତଙ୍କୁ ଦିଆହବ। ଗୋଟେ ଚାହାର ଗୋଟେ ମହତ୍ଵ ଅଲଗା ପ୍ରକାର। ମାନେ ଚାହାଟା ପିଇଲେ ଗୋଟେ ଯଦି ଖଟି ଖଟି ଟାଇପ୍ର ଫିଲ୍ ଆସେ, ତ ସେଇ ଫିଲ୍ଟା ସେଇ ଟାଇପ୍, ହଁ, ସେଦିନ ପୁରା ଖଟି ହେବ। ତ ନେକ୍ସଟ ମିଟଅପ୍ ମୁଁ ଯେବେ କରିବି, କଟକ ବାଲିଯାତ୍ରା ପଡ଼ିଆରେ କରିବି। ଆଉ ସେଦିନ ଗୋଟେ ଅଲଗା ପ୍ରକାର।
ମୁନୁ ଭାଇ ଚା ଷ୍ଟଲ୍।
ହଁ, ମୁନୁ ଭାଇଙ୍କ ଚା ଦୋକାନ କରିଦେବା। ଆଉ ମୁନୁ ଭାଇ ଯଦି ଭିଡ଼ିଓ ଦେଖତ, ମୁନୁ ଭାଇ, ତମ ଦୋକାନ ହବ ହେଲା, କହିଦେଲା କଥାଟା ତ।
ନବ।
ହଁ ରେ, ନେବି ଭାଇ। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ମାନେ ଦେହ ହାତ ମାନେ ବେଣ୍ଡ, ମାନେ ଗୋଟେ ଦିନ ଫାର୍ଷ୍ଟ କଥା, ଆଜି ସକାଳୁ ଟୋଟାଲି ମୁଁ ଖାଇନି। ମାନେ ଗାଡ଼ି ଆଣିବା ଖୁସିରେ ମୁଁ ଟୋଟାଲି ଖାଇନି। ଏଇ 5ଟା 6ଟା ବେଳକୁ କ'ଣ ଗୋଟେ ଖାଇଲି, ନହେଲେ ତା ପୂର୍ବରୁ ଟୋଟାଲି ମୋର ଖିଆପିଆ କିଛି ନାହିଁ। ମାନେ ଏକ ତ ବହୁତ ପୁରା ଏତେ ସମୟ ଟୋଟାଲି ଆଜି ଗୋଟେ ମାନେ ବସିନି ବି ନାହିଁ ଗୋଟେ କେଉଁଠି। ତ ମାନେ ବଡି ଖାଲି କହୁଛି, "ସୋମୁ, ଚୁପଚାପ ଯା ଶୋଇପଡ଼।" ମାନେ ଏମିତିଆ ବଡି ଅବସ୍ଥା ସିଚୁଏସନ୍ ଏବେ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ ମାରିଦେବେ। ଆଉ ମାନେ ସତରେ ମୋ ତଣ୍ଟିଟା ମାନେ ବସିଗଲାଣି। ଏଇ ତ ମାନେ ଟୋନ୍ଟା କେମିତି ଫଟାଳିଆ ଶୁଣାଯାଉଛି।
ଅମୃତାଞ୍ଜନ ମାରିଦିଅ।
ନା ମ, ଅମୃତ ମାନେ ଟୋନ୍ଟା ଫଟା ଢୋଲ ଭଳିଆ ଶୁଣାଯାଉଛି। ମୁଁ ଜାଣିଛି ଟୋନ୍ଟା, ମୁଁ ନିଜେ ତ ଶୁଣିଲାଠୁ ମୋତେ ଲାଗୁଛି ଫଟା ଢୋଲ ଯଦି ବାଜେନି ଏ ସେମିତି ଶୁଣାଯାଉଛି। ତ ଓକେ ଗାଇସ୍, ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।